ଯେ ଗାଳିଟାକୁ ସବୁବେଳେ ଆଦରି ନିଅ। ଗାଳିକୁ ଆଦରି ନେବାର ଅର୍ଥ ଏଇଆ, ତୁମେ ଆଗକୁ ବଢ଼ିବାର ରାସ୍ତା ପରିଷ୍କାର ହେବ। କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଗାଳି ନାହିଁ ତାହେଲେ ଆପଣଙ୍କର ଶିକ୍ଷା ନାହିଁ। ତା ମଜାଟାକୁ ବର୍ଣ୍ଣନା କରିହେବନି, ତା ଆନନ୍ଦଟା ବର୍ଣ୍ଣନା କରିହେବନି। ତା ପଛ ବା ତା ଏଗନେଷ୍ଟରେ କେତେ ଲସ୍ ହେଉଛି, ସେ ହିସାବ କେବେ କଳାକାର କରେନି। ଯଦି ସେଇ ହିସାବଟା କରନ୍ତା, ସେ କଳାରେ ହୁଏତ ପସନ୍ଦାନି। ଆମେ ହସିବା, ଆମେ ହସାଇ ଯିବା, ଆମେ ହସିବା, ଆମେ ହସାଇ ଯିବା, ଏଇ ଜନ୍ମ ମାଟି ପାଇଁ ଆମେ ରକ୍ତ ଢାଳିବା, ଆମେ ହସିବା, ଆମେ ହସାଇ ଯିବା।
ପେସାରେ ବାରିକ, ନିଶା କିନ୍ତୁ ଅନେକ କିଛି। ନିଶା ଏମିତି ଯେ ରାତିରେ ଶୋଇବାକୁ ଦିଏନି, କିନ୍ତୁ ପେସା କରି ଘର ଚଳାନ୍ତି। ସନ୍ଧ୍ୟା ହେଲେ ସଞ୍ଜ ନଇଯାଏ ଆଉ ଲାଇଟ୍ ଆଲୁଅରେ ଷ୍ଟେଜ୍ ଉପରକୁ ଚଢ଼ନ୍ତି। କେତେବେଳେ ଗୀତ ଗାଆନ୍ତି ତ କେତେବେଳେ ଡାଇଲଗ୍ କୁହନ୍ତି, ଆଉ କେତେବେଳେ ଆକ୍ଟିଂ କରନ୍ତି। ହଁ, ଏମିତି ଜଣେ ପ୍ରତିଭା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଧୀରେନ୍ ବାରିକ ଅରଫ କାଳିଆ, କାଳିଆ ନାଁରେ ସେ ବେଶ ଜଣାଶୁଣା। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରିବି। ଅନେକ ପ୍ରତିଭାର ଅଧିକାରୀ ସାର୍। ଏପଟେ ପେସା ହେଉଛି ବାରିକ, ନିଜେ କାମ କରିବା ପାଇଁ ପଡ଼େ, ଚୁଟି କାଟିବା ପାଇଁ ପଡ଼େ, ନହେଲେ ପରିବାର ଚଳିପାରିବନି। ନିଶା କିନ୍ତୁ ରାତିର ଅନ୍ଧକାରର ଲାଇଟ୍, କଲରଫୁଲ୍ ଲାଇଟ୍କୁ ଉଠିବା, ଷ୍ଟେଜରେ ପରଫର୍ମାନ୍ସ କରିବା। ଆଜ୍ଞା, ଦୁଇଟାକୁ ସମାନ୍ତରାଳ ଭାବେ କେମିତି ଆଗକୁ ବଢ଼େଇ ନେଇଛନ୍ତି?
ସତ କଥା କହିବାକୁ ଗଲେ ପିଲାଟି ଦିନୁ ସଙ୍ଗୀତ ରକ୍ତରେ ଥିଲା। ମୋ ବାପା, ମୋ ମାମୁଁ ଏ ସଙ୍ଗୀତ କ୍ଷେତ୍ରରେ ବହୁତ ଆଗକୁ ଯାଇଥିଲେ। ବାପା ପାଲା ବାୟକ ଥିଲେ, ମାମୁଁ ଥିଲେ ସଂକୀର୍ତ୍ତନ ବାୟକ। ସେଇଠୁ ବୋଧେ ରକ୍ତରେ ସଙ୍ଗୀତ ଅଛି। ଛୋଟବେଳୁ ସଙ୍ଗୀତ ପ୍ରତି ତ ମମତା ଥିଲା। ଏବେ ଯେଉଁ ଜାଗାରେ ଆସି ମୁଁ ପହଞ୍ଚିଛି, ମୁଁ ଭାବୁଛି କେବଳ ଏଇଟା ଗଡ଼୍ ଗିଫ୍ଟ, ଆଉ କିଛି ନୁହେଁ। ଆଉ ଯାହା ଆପଣଙ୍କର ପ୍ରଶ୍ନ ଯେ ପେସା ଆଉ ନିଶା କେମିତି ସମାନ୍ତରାଳ ଭାବରେ ଆଗକୁ ବଢ଼ୁଛି, ନିଶ୍ଚିତ ଭାବରେ ଦୁଇଟା ଏକ ଜିନିଷ ଯେତେବେଳେ ଏକାଠି କରିବାକୁ ହୁଏ, ନିଶ୍ଚିତ ଭାବରେ କାହାକୁ ନା କାହାକୁ ଟିକେ ଅଣଦେଖା କରିବାକୁ ବାଧ୍ୟ। ଆଉ ସେ ଅଣଦେଖାଟା ମୁଁ ଭାବୁଛି।
ତେବେ କାହାକୁ ଅଣଦେଖା କରୁଛନ୍ତି? କାରଣ ଗୋଟେ ପଟେ ପରିବାରର ଚିନ୍ତା, ଅନ୍ୟପଟେ ନିଜର ନିଶାର ଚିନ୍ତା।
ଆଜ୍ଞା, ଏଇଟା ସତ କଥା କହିବାକୁ ଗଲେ ଯେ ମୋ ଏ ଛୋଟିଆ ସେଲୁନଟା ନ ଖୋଲିଲେ ବୋଧେ ଚୁଲି ଜଳିବନି, କିନ୍ତୁ ସଙ୍ଗୀତକୁ ବି ଛାଡ଼ିକିରି ବଞ୍ଚି ହେବନି। ଯେହେତୁ ସଙ୍ଗୀତ ରକ୍ତରେ ଅଛି ବା ସଙ୍ଗୀତ ଗୋଟେ ଆଭ୍ୟନ୍ତରୀଣ କଳା ବା ଈଶ୍ୱର ଦତ୍ତ କଳା, ତାକୁ ତ ଛାଡ଼ି କୌଣସି ପ୍ରକାର ବଞ୍ଚି ହେବନି। ତଥାପି ଯେତେବେଳେ ପ୍ରୋଗ୍ରାମ ପଡ଼େ, ସେତେବେଳେ ସେଲୁନ୍ ବନ୍ଦ କରିବାକୁ ପଡ଼େ। ଆଉ ଯେତେବେଳେ ପ୍ରୋଗ୍ରାମ ନଥାଏ, ଫୁଲ୍ ଫେଜ୍ରେ ସେଲୁନ୍ରେ କାମ କରିବାକୁ ପଡ଼େ।
ୟା ଭିତରେ ଅନେକ ଗ୍ରାହକକୁ ହରଉଥିବେ ଆପଣ।
ନିଶ୍ଚିତ ଭାବରେ ପ୍ରୋବ୍ଲେମ୍ ତ ହେଉଛି ନିଶ୍ଚିତ ଭାବରେ। କାହିଁକି ନା ଯେଉଁଠି 100% ସମୟ ଦେବା କଥା, ସେଠି 100% ସମୟ ଦେଇ ହେଉନି। କିନ୍ତୁ ସଙ୍ଗୀତକୁ ଛାଡ଼ି ବି ବଞ୍ଚି ହେବନି। ତେଣୁ କିଛି ଗ୍ରାହକଙ୍କୁ ହରେଇଲେ ବି ସଙ୍ଗୀତରୁ ଯେଉଁ ଖୁସି ମିଳେ, ଯେଉଁ ଆତ୍ମସନ୍ତୋଷ ମିଳେ, ଯେଉଁ ଆନନ୍ଦ ମିଳେ, ତାକୁ ବି ଛାଡ଼ି ହେବନି। ତେଣୁ ଏମିତି ଚାଲିଛି ଆଉ।
ଗୀତ ଗାଇବା କେବେଠୁ ଆରମ୍ଭ କରିଥିଲେ?
ଗୀତ ଗାଇବା ମୁଁ ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି, ଆମ ଗାଁରେ ଗୋଟେ ଡ୍ରାମା ହେଉଥିଲା, କାଳ୍ପନିକ ନାଟକ ଜନ୍ମମାଟିର ଆର୍ତ୍ତନାଦ। ସେଥିରେ ଗୋଟେ ରାଜକୁମାର ରୋଲ୍ ଥିଲା। ପ୍ରଥମ ସିନ୍, ପ୍ରଥମ ଡାଇଲଗ୍ କିଛି ନାହିଁ, ପ୍ରଥମେ ଗୋଟେ ଦେଶାତ୍ମବୋଧ ବନ୍ଦନା ଥିଲା ରାଜକୁମାରଙ୍କର। ଆଉ ମୁଁ ସେତେବେଳେ ଗାଇ ପାରୁଥିଲି ବୋଲି ମୋତେ ଏକାଥରେ ଦୁଇଟା ଏକ ସୁଯୋଗ ମିଳିଥିଲା ଗାଇବାକୁ ପ୍ଲସ୍ ଅଭିନୟ କରିବାକୁ। ଆଉ ଭଲ ବି ହେଇଥିଲା ଯେତେବେଳେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିଲି।
ମନେ ଅଛି ସେ ଗୀତ ଆଜି ପର୍ଯ୍ୟନ୍ତ? କାରଣ ପ୍ରଥମ ଗୀତ ଯେହେତୁ ସବୁବେଳେ ଚିରସ୍ମରଣୀୟ ହୋଇ ରହିଥିବ।
ଆଜ୍ଞା।
ଟିକେ ଆମ ଦର୍ଶକ ମାନଙ୍କୁ ଶୁଣେଇବେ।
ଆମେ ହସିବା, ଆମେ ହସାଇ ଯିବା, ଆମେ ହସିବା, ଆମେ ହସାଇ ଯିବା, ଏଇ ଜନ୍ମ ମାଟି ପାଇଁ ଆମେ ରକ୍ତ ଢାଳିବା, ଆମେ ହସିବା, ଆମେ ହସାଇ ଯିବା, ଆମେ ହସିବା, ଆମେ ହସାଇ ଯିବା। ଶିଶୁ ସମାଜର ନେତୃତ୍ୱ ତୁ କର, ଉପହାର ଦେଲୁ ଜୀବନ ଆମର, ମରଣ ଦୁଆରେ ଶରଣ ନ ହେବା, ଏଇ ମାଟି ମାର ପାଦ ପାଇଁ ଆମେ ବଞ୍ଚିବା, ଏଇ ମାଟି ମା ପାଇଁ ଆମେ ରକ୍ତ ଢାଳିବା, ଆମେ ହସିବା, ଆମେ ହସାଇ ଯିବା।
ଅତି ସୁନ୍ଦର ଗୀତଟିଏ। ସେତେବେଳେ ଯେଉଁ ଅଫର ମିଳିଥିଲା ଯେ ଆପଣ ଆକ୍ଟିଂ ବି କରିବେ, ଗୀତ ବି ଗାଇବେ, ସୁଯୋଗକୁ ଅପେକ୍ଷା କରିଥିଲେ, ସୁଯୋଗ ହାତ ମୁଠାରେ, ସେଇ ସମୟର ମୁହୂର୍ତ୍ତ କେମିତି ଥିଲା? ଖୁସି ଥିଲେ ନା କୋଉଠି ନା କୋଉଠି ଗୋଟେ ମନ ଭିତରେ ଶଙ୍କା ଥିଲା କି ଦିଟା ସୁଯୋଗ ମିଳୁଛି, ଦିଟା ଯାକ ମୁଁ ଭଲ 100% ଦେଇପାରିବି ତ, ଏଇ ଶଙ୍କା ଭିତରେ ଥିଲେ?
ସେତେବେଳେ ଆକ୍ଚୁଆଲି ବୁଝିବାର ବୟସ ହେଇନଥିଲା। ବୟସ ସେତେବେଳେ ବୋଧେ 9 କି 10 ହେଇଥିବ। ସେତେବେଳେ ଆମେ ଦୁନିଆ ବିଷୟରେ କିଛି ଜାଣିନଥିଲୁ। ତଥାପି ସେ ସଙ୍ଗୀତ ପ୍ରତି ବା କଳା ପ୍ରତି ଏତେ ନିଶା ଥିଲା ଯେ ସେ ଯେଉଁ ସମୟରେ ରିହର୍ସାଲ, ବୋଧେ ମାସେ ଦେଢ଼ ମାସ ଖଣ୍ଡେ ରିହର୍ସାଲ ହେଇଥିବ, ସେ ରିହର୍ସାଲ ସମୟରେ ପାଠପଢ଼ା ସବୁ ବନ୍ଦ ହେଇଯାଇଥିଲା। ତେଣୁ ମୁଁ ଯେମିତି କହୁଥିଲି, ପ୍ରକୃତରେ ସେ ରକ୍ତରେ ଆଉ ତା ମଜାଟାକୁ ବର୍ଣ୍ଣନା କରିହେବନି, ତା ଆନନ୍ଦଟା ବର୍ଣ୍ଣନା କରିହେବନି। ତା ପଛ ବା ତା ଏଗନେଷ୍ଟରେ କେତେ ଲସ୍ ହେଉଛି, ସେ ହିସାବ କେବେ କଳାକାର କରେନି। ଯଦି ସେଇ ହିସାବଟା କରନ୍ତା, ସେ କଳାରେ ହୁଏତ ପସନ୍ତାନି।
ଘରେ କେମିତି ସପୋର୍ଟ କରୁଥିଲେ? କାରଣ ସ୍କୁଲ ଯିବା ବୟସ, ସ୍କୁଲ ଯାଉଥିଲେ, ପାଠ ପଢୁଥିଲେ, ଏପଟେ ସ୍କୁଲ ବନ୍ଦ କରିଦେଇ ଏପଟେ ଯାଉଥିଲେ ସୁଟିଂ।
ସତ କଥା କହିବାକୁ ଗଲେ ମୁଁ ସିନା ବାପାଙ୍କର ପୁଅ, କିନ୍ତୁ 1.5 ବର୍ଷ ବୟସରୁ ମାମୁଁଙ୍କର କିଛି ପିଲାପିଲି ନଥିବାରୁ ମାମୁଁଙ୍କ ଘରେ ଆସି ପୁଅ ହେଇ ରହିଲି। ଆଉ ମାମୁଁ ଥିଲେ ସଂକୀର୍ତ୍ତନ ବାୟକ, ସଂକୀର୍ତ୍ତନ ଗାୟକ। ତେଣୁ ଯେହେତୁ ମାମୁଁ ଜଣେ କଳାକାର, ଏତେଟା ହଁ, କଳାର ହୃଦୟ ଥିଲା। କଳା ପାଇଁ ମୁଁ ପାଠପଢ଼ା ଛାଡ଼ି ଦେଉଛି, ସେ କଥା ବି ମାମୁଁଙ୍କର ଚିନ୍ତାଧାରା ନଥିଲା। ଏମିତି କିଛି ଅବଜେକ୍ସନ୍ ବି ନଥିଲା।
ଧୀରେ ଧୀରେ ଯାତ୍ରା ଆରମ୍ଭ କଲେ, ପାଠ ପଢା ଆରମ୍ଭ କଲେ, ସେପଟେ +2 ଯାଏଁ ପାଠ ମଧ୍ୟ ପଢିଲେ। ଏଇ ଯାତ୍ରା ଭିତରେ କେତେ ମଞ୍ଚ ଦେଖିଛନ୍ତି, କେତେ ମଞ୍ଚରେ ପ୍ରଦର୍ଶନୀ କରିଛନ୍ତି, ଲୋକଙ୍କ ତାଳି ଆଉ ଗାଳି ଶୁଣିଛନ୍ତି?
ହଁ, ଅନେକ ତାଳି ଗାଳି ଶୁଣିଛି। ଆଉ ନାଟକରେ ଛୋଟ ପିଲାରୁ ଆରମ୍ଭ କରି କମେଡ଼ି ଆଉ ହିରୋଇନ୍ ରୋଲ୍, ସେତେବେଳେ ଥିଲା ପୁଅମାନେ ଝିଅ ରୋଲ୍ କରୁଥିଲେ, ମୁଁ ସେତେବେଳେ ହିରୋଇନ୍ରେ ବି କେତେଟା ନାଟକରେ କରିଛି। ଆଉ ଗୋଟେ ନାଟକରେ ହିରୋ ରୋଲ୍ ବି କରିଛି। ସେ କାଳ୍ପନିକ, ସାମାଜିକ। ଅବଶ୍ୟ ନାଟକ ଏବେ 10-15 ବର୍ଷ ବୋଧେ ହେବ ପୁରା ବନ୍ଦ ହେଇଗଲାଣି ଆମ ଗାଁରେ, ଆଉ ନାଟକ ହେଉନି। ଏଠି ସିରିଏଲରେ କିଛି ଦିନ କରିଥିଲି ଛୋଟିଆ ଛୋଟିଆ ରୋଲ୍, କିନ୍ତୁ ଟିକେ ଅସୁବିଧା ହେବାରୁ, ସମୟ ଦେଇ ନ ହେବାରୁ ସିରିଏଲ ଛାଡ଼ିଦେଲି।
ଏଇ ଯୋଉ କଥା କହିଲେ ଯେ ଝିଅ ରୋଲ୍ କରିବା, ଜଣେ ଯେହେତୁ ସେତେବେଳେ ଚାଲିଥିଲା, ଟ୍ରେଣ୍ଡ ଚାଲିଥିଲା, କରିଥିଲେ, କିନ୍ତୁ ଯୋଉ ସେଇ କ୍ୟାରେକ୍ଟରଟା ଲିଭେଇବା ପାଇଁ କେତେ ଚ୍ୟାଲେଞ୍ଜିଂ ହେଇଥିଲା ଆପଣଙ୍କୁ, କେତେ ଘାତ ପ୍ରତିଘାତ ଦେଇ ଆଗକୁ ବଢିଥିଲେ?
ଘାତ ପ୍ରତିଘାତ ଥିଲା। ହଁ, ଭଏସଟା ସେତେବେଳେ ବୟସ କମ୍ ଥିଲା, ତେଣୁ ଭଏସଟା ବି ଥିଲା। ଇଏ ଜେଣ୍ଟସ୍ ଭଏସ୍ ପ୍ରାୟ ନଥିଲା। ଆଉ କରିଥିଲି, ଠିକ୍ ଠାକ୍ କରିଥିଲି, ଡେଭିଡ୍ ରୋଲ୍ ବି କରିଥିଲି। ମାନେ ସିଏ ସ୍ମୃତି କି ବଖାଣିବାକୁ ଆକ୍ଚୁଆଲି ସମୟ ହେବନି। ସିଏ ମଜା ଗୋଟା ନିଆରା, ସିଏ ଆନନ୍ଦ ଗୋଟେ ନିଆରା, ଆଉ ସେ ଆନନ୍ଦକୁ କାହା ସହିତ ତୁଳନା ବି କରାଯାଇ ନପାରେ।
ସାର୍, ଗୀତ ଗାଆନ୍ତି, ଷ୍ଟେଜରେ ପରଫର୍ମାନ୍ସ କରନ୍ତି, ଆଙ୍କରିଂ କରନ୍ତି, ଡ୍ରାମା କରନ୍ତି ବା ନାଟକ କରନ୍ତି, ସବୁଠୁ ଅଧିକା ଭଲ ଲାଗେ କୋଉ କାମ କରିବା ପାଇଁ?
ବର୍ତ୍ତମାନ ତ ଆକ୍ଟିଂ ପୁରା ବନ୍ଦ ହେଇଯାଇଛି କହିଲେ ଚଳେ। ବର୍ତ୍ତମାନ ଖାଲି ଗାଇବା ଆଉ ଆଙ୍କରିଂ କରିବା ଆଉ କେତେବେଳେ କେମିତି ବଜେଇବା। ତା ଭିତରେ ଆଙ୍କରିଂ ଟିକେ ବେଶୀ ଭଲ ଲାଗୁଛି, ଯେହେତୁ ଓଡ଼ିଶାରେ ଯେତିକି ଲୋକ ମୋତେ ଚିହ୍ନିଛନ୍ତି, ଜଣେ ଭଜନ ଆଙ୍କର ବୋଲି ଚିହ୍ନିଛନ୍ତି ବା ଡାକୁଛନ୍ତି। କାମ ମୁଖ୍ୟତଃ ଭଜନ ଆଙ୍କର ହିସାବରେ, ମୁଖ୍ୟତଃ ସବୁ କାମ ମିଳୁଛି, କିନ୍ତୁ ମୁଖ୍ୟତଃ ଭଜନ ଆଙ୍କର, ତେଣୁ ବେଶୀ ଖୁସି ସେଥିରେ ଟିକେ ମିଳୁଛି ଆଉ।
କିନ୍ତୁ କେବେ ସୁଯୋଗ ମିଳିବ ଯଦି ଆକ୍ଟିଂ ପାଇଁ ମଧ୍ୟ ପଛଘୁଞ୍ଚା ଦେବେ?
ନା, ମିଳିଲେ ସୁଯୋଗ ହାତଛଡ଼ା କରିବାର ପ୍ରଶ୍ନ ଉଠୁନି, ଅପେକ୍ଷା। ଆଉ ତାପରେ ଯେହେତୁ ମୁଁ ଯେଉଁ ପ୍ରଥମରୁ କହୁଥିଲି, ସିଏ ତାର କିଛି ମୂଲ୍ୟ ନିର୍ଦ୍ଧାରଣ କରାଯାଇ ନପାରେ। କଳାର ମୂଲ୍ୟ, ମୁଁ ଗୋଟେ ଷ୍ଟେଜରେ ପରଫର୍ମାନ୍ସ କରିବି, କିଛି ଦର୍ଶକ ମୋତେ ସପୋର୍ଟ କଲେ ବା ସହଯୋଗ କଲେ କି ଉତ୍ସାହିତ କଲେ, ସିଏ ଯେଉଁ ଆନନ୍ଦ, ତାର ମୂଲ୍ୟ କେବେ ହେଲେ କଳନା କାହା ସହିତ କରାଯାଇ ନପାରେ। ତେଣୁ ସୁଯୋଗ ମିଳିଲେ ହାତଛଡ଼ା କରିବାର ପ୍ରଶ୍ନ ଉଠୁ।
ଆପଣ ଟିକେ ପୂର୍ବରୁ କହୁଥିଲେ ଯେ ଯୋଉ କମେଡି ମଧ୍ୟ କରୁଛନ୍ତି। କମେଡି କିଛି ମନେ ଅଛି ଡାଇଲଗ, ଦର୍ଶକମାନଙ୍କୁ ଶୁଣିବେ?
କମେଡି ସେମିତି ବର୍ତ୍ତମାନ ପୁରା ଟଚ୍ ନାହିଁ। ମୁଁ ବହୁତ ଦିନ ତଳେ, ମାନେ ବୋଧେ 25 ବର୍ଷ ତଳେ ଗୋଟେ ଛୋଟିଆ କମେଡି ରୋଲ୍ କରିଥିଲି। ଆଉ ସେଠି ସିଏ ଯେଉଁ କମେଡି, ସେ ଟିକେ ଅଲଗା ଜଡ଼ା ଟାଇପ୍ର କମେଡି, ତେଣୁ ତା ଦେହରେ ଡାଇଲଗ୍ ଫାଇଲଗ୍ ଏତେ ନୁହଁ, ଖାଲି ଆକ୍ଟିଂ ଯାହା ଥିଲା।
ତାଳି ଭଲ ଲାଗେ ନା ଗାଳି ଭଲ ଲାଗେ?
ଦେଖିବାକୁ ଗଲେ ମୋ ଗୁରୁ, ମୁଁ ଯାହାଙ୍କ ପାଖରୁ ଓଡ଼ିଶୀ ସଙ୍ଗୀତ ଶିଖୁଥିଲି, ସିଏ ସବୁବେଳେ ପ୍ରାୟୋରିଟି ଦିଅନ୍ତି ଯେ ଗାଳିଟାକୁ ସବୁବେଳେ ଆଦରଣୀୟ। ଗାଳି ଆଦରି ନେବାର ଅର୍ଥ ଏଇଆ, ତୁମେ ଆଗକୁ ବଢ଼ିବାର ରାସ୍ତା ପରିଷ୍କାର ହେବ। କହିବାର ତାତ୍ପର୍ଯ୍ୟ ଏଇଆ, ଯଦି ଗାଳି ନାହିଁ ତାହେଲେ ଆପଣଙ୍କର ଶିକ୍ଷା ନାହିଁ। ଯଦି ଗାଳିକି ଆପଣ ଆପଣେଇ ନ ନେଇଛନ୍ତି, ତାହେଲେ ଆପଣଙ୍କର ଯେଉଁ ଦୋଷ ତ୍ରୁଟି ରହୁଛି, ସଙ୍ଗୀତରେ ହେଉ, ଅଭିନୟରେ ହେଉ, କଳାରେ ଯେକୌଣସି ଦୋଷ ତ୍ରୁଟି ରହୁଛି, ସେ ଦୋଷ ତ୍ରୁଟିକୁ ଆପଣ ସୁଧାରି ପାରିବେନି। ତେଣୁ ଗାଳି ସବୁଠୁ ନିଶ୍ଚିତ ଭାବରେ ଭଲ, ଆଉ ସାମୟିକ ତାଳି ତ ସମସ୍ତଙ୍କୁ ଭଲ ଲାଗେ। ଆଉ
ଆଗକୁ ସ୍ୱପ୍ନ କ'ଣ ଅଛି?
ଆଗକୁ ସ୍ୱପ୍ନ, ମୁଁ ସ୍ୱପ୍ନ ଏଇଆ ଯେ ବର୍ତ୍ତମାନ ସିନା ମୁଁ ମାନେ ସଙ୍ଗୀତ ସହିତ 100% ସମୟ ଦେଇପାରୁନି। ଚିନ୍ତାଧାରା ଏଇଆ ଅଛି ଯେ ଆଉ 4-5 ବର୍ଷ ପରେ ମୁଁ, ମୋ ପିଲାମାନେ ବି ବଡ଼ ହେଇଗଲେଣି, ଆଉ ସେମାନଙ୍କୁ ତାଙ୍କ କାମ, ମିନିମମ୍ କାମ ତାଙ୍କୁ ହସ୍ତାନ୍ତର କଲା ପରେ ମୁଁ ଭାବିଛି କେବଳ ସଙ୍ଗୀତ ହିଁ ସଙ୍ଗୀତ କରିବି ଶେଷ ଜୀବନ ପର୍ଯ୍ୟନ୍ତ।
ଆଜ୍ଞା, ଛୋଟବେଳୁ ତ ମ୍ୟୁଜିକ୍ ବା ଆକ୍ଟିଂ ପ୍ରତି ଥିଲା ନଜର ଥିଲା ବା ଇଚ୍ଛା ଥିଲା। ହଠାତ୍ କ'ଣ ଟର୍ନ ହେଲା ଯେ ବାଧ୍ୟ ହେଇକି ସେଲୁନଟେ କଲେ ଆଉ ବ୍ୟବସାୟ କରିକି କରିକି ଆଗକୁ ବଢ଼ିଲେ?
ଯେତେବେଳେ ଆକ୍ଟିଂ ମୁଁ କରୁଥିଲି, ସେତେବେଳେ ଗାଁରେ ଥିଲି, ଆଉ ସେତେବେଳେ ବି ପରିବାରର ବୋଝ ନଥିଲା। ଏମିତି ସମୟ ଆସିଲା, ବାହାଘର ହଠାତ୍ ହେଇଗଲା, ବହୁତ କମ୍ ବୟସରେ ବାହାଘର ହେଇଗଲା। ଆଉ ବାହାଘର ହେଲା ସମୟରେ ମୁଁ କିଛି ରୋଜଗାର କରୁନଥିଲି। ତେଣୁ ଅବସ୍ଥା ଏମିତି ହେଲା, ଏନି ହାଉ ମୁଁ ଯାହା ବି କରେ ମୋତେ କିଛି ପଇସା ରୋଜଗାର କରିବା ଦରକାର। ଆଉ ସେତେବେଳେ ଯେହେତୁ ଏଇଟା ଟିକେ ସହଜିଆ ରାସ୍ତା ଥିଲା, ତେଣୁ ମୁଁ କହିଲି ପ୍ରଥମେ ଏଇଟା ହେଇଯାଉ, ତାପରେ ଦେଖିବା। ଏଇଥିରେ ହେଇଗଲା ହେଇଗଲା, ଲାଇଫ୍ ସେଇଥିରେ।
ଆଜିର ସବୁଠୁ କଷ୍ଟଲି ବ୍ୟବସାୟ ହେଉଛି ସେଲୁନ ବ୍ୟବସାୟ, ଏଇଟା ମାନୁଛନ୍ତି ତ?
ଆଜ୍ଞା, ମାନୁଛି।
ବ୍ୟବସାୟ ଠିକ୍ ଠାକ୍ ଚାଲିଛି।
ଆଜ୍ଞା।
ରାତି ଅନିଦ୍ରା ହେଇ କାମ କରିକି ଫେରିଥିବେ, ସକାଳୁ ଦୋକାନ ଖୋଲିବାର ଚିନ୍ତା ଥିବ। କେବେ ମ୍ୟାଡ଼ାମ ଘରେ ରାଗି ନାହାନ୍ତି ସେଇ ଟାଇମରେ ମ୍ୟାଡ଼ାମକୁ ସମୟର ଅଭାବ ବା ସମୟ ନ ଦେଇଥିବାରୁ?
ମ୍ୟାଡ଼ାମ ଆକ୍ଚୁଆଲି କଳାକାର ନୁହେଁ କି କଳାକୁ ଭଲ ପାଇବା ଲୋକ ବି ନୁହେଁ, କିନ୍ତୁ ଅପୋଜ କେବେ ବି ନାହିଁ। ଆଜ୍ଞା, କେବେ ବି ଅପୋଜ ନାହିଁ। କାହିଁକି ତମେ ମୋତେ ସମୟ ଦେଲନି, କାହିଁକି ରାତି ଅନିଦ୍ରା ହେଇ ଦୋକାନ ଖୋଲୁଛ, କୌଣସି ଅବଜେକ୍ସନ୍ ନାହିଁ। ଖାଲି ମ୍ୟାଡ଼ାମ ନୁହନ୍ତି, ମୋ ପିଲାମାନେ ବି ସମସ୍ତେ ଜାଣିଛନ୍ତି, କେହି ମୋ ଏଗନେଷ୍ଟରେ ଯାଆନ୍ତିନି ଏ ବାବଦରେ।
ନିଶ୍ଚିତ ଭାବେ। ଶେଷରେ ଆଉ ଗୋଟେ ଗୀତ ଶୁଣିବୁ ଆପଣଙ୍କ ମୁହଁରୁ।
ଶରଧା ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କହ, ଶରଧା ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କହ, ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ, ଲାଗିଲାଣି ତୋର ମୋହ, ଜଗନ୍ନାଥ ମୋତେ କହ, ଶରଧା ବାଲିରୁ ମୁଠାଏ ଦେବୁ କି ଜଗନ୍ନାଥ ମୋତେ କହ, ଜଗନ୍ନାଥ ମୋତେ କହ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣ ସହଯୋଗ ପାଇଁ। ଆପଣମାନେ ଦେଖୁଥିଲେ, ଇଏ ଥିଲେ କାଳିଆ। କିନ୍ତୁ ଗୀତ ଯେତେବେଳେ ଗାଉଛନ୍ତି ବା ଯେତେବେଳେ ଷ୍ଟେଜକୁ ଉଠନ୍ତି, ସେତେବେଳେ ଗୋଟେ ଭିନ୍ନ ରୂପରେ ତାଙ୍କୁ ସମସ୍ତେ ଦେଖନ୍ତି। କିନ୍ତୁ ଯେତେବେଳେ ସେଲୁନ୍ ଭିତରକୁ ପଶିଯାଆନ୍ତି, ସେଇ ଚିରାଚରିତ ଭାବରେ ପ୍ରତିଦିନ ଯାହା କାର୍ଯ୍ୟକ୍ରମ କରନ୍ତି ସେଇ କାର୍ଯ୍ୟକ୍ରମ କରନ୍ତି, ଆଉ ଯାହା ରୋଜଗାର କରନ୍ତି ସେଥିରେ ପରିବାର ପୋଷନ୍ତି। ଆଉ ସବୁଠୁ ବଡ଼ କଥା, ଆଗାମୀ ଦିନରେ ଯେହେତୁ ଘରେ ପୁଅ ବଡ଼ ହେଇଗଲେଣି, ରୋଜଗାରକ୍ଷମ ହେଲେ ଆଗାମୀ ସମୟରେ ଏଇ ଦୋକାନକୁ ବନ୍ଦ କରି ସେ ତାଙ୍କର କଳାକୁ ଆଉ ସବୁ ସମୟରେ ବା 24 ଆୱାର କଳା ପାଇଁ ହିଁ ଉତ୍ସର୍ଗୀକୃତ କରିବେ ବୋଲି ସିଧାସଳଖ କହିଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।